ସିନ୍ଦୂର।
ଅଗ୍ନିକୁ ସାକ୍ଷୀ ରଖି ଯେଉଁ ବାହାଘର ହେଇଛି ତାକୁ କେମିତି ଅସ୍ୱୀକାର କରିପାରିବି? ଆଉ ହାତ ଧରିଛି ମାନେ ତାକୁ ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି। ଏବେ ହେମାଙ୍କର କଥା ବୁଝିବାର ହେଉଛି ମୋର ସବୁଠୁ ବଡ଼ କର୍ତ୍ତବ୍ୟ। ଯେଉଁ ବିଶ୍ୱାସ ତାଙ୍କର ଆଉ ତାଙ୍କ ବୋଉଙ୍କର ମୋ ଉପରେ ଅଛି ତାକୁ ଭାଙ୍ଗିବା ପାଇଁ କେବେ ବି ଦେବିନି। ଏବେ ମୁଁ ତମମାନଙ୍କ ସାମ୍ନାରେ ଠିଆ ହେଇ କହୁଛି ଯେ ମୁଁ ହେଉଛି ହେମାଙ୍କର ସ୍ୱାମୀ, ହେମା ହେଉଛନ୍ତି ମୋ ସ୍ତ୍ରୀ। ତମମାନଙ୍କଠୁ ଆଶୀର୍ବାଦ ଛଡ଼ା ଆମକୁ ଆଉ କିଛି ବି ଦରକାର ନାହିଁ।
ନାରୀ ସୀମନ୍ତରେ ସିନ୍ଦୁର।
ମା, ହେମା ତ ଏ ସତ କଥାଟା ତମମାନଙ୍କୁ କହିବାକୁ ହିଁ ଡରୁଥିଲେ। କେତେ ବୁଝିଲା ପରେ ସିଏ ସତଟା କହିବା ପାଇଁ ରାଜି ହେଇଛନ୍ତି।
କାହାକୁ କେମିତି
ଏବେ ତମେ ବି ଦୟାକରି ତାଙ୍କୁ ଏ ଘରର ବୋହୂ ଭାବେ ସ୍ୱୀକାର କରିଦିଅ।
ପ୍ରେମର।
ନାଇଁ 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 ଆଦି, ତୁ ମୋ ପୁଅ ହେଇ ତୁ ଏମିତି କଥା କେମିତି କହିପାରୁଛୁ? ତୁ ଗୋଟେ ଚାକରାଣୀକୁ ଆମ ଘରର ବୋହୂ କରିବା ପାଇଁ କେମିତି କହିପାରୁଛୁ?
ଚାକରାଣୀ?
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष।
ଯିଏ ଯାହା କହିଲେ ବି ମୁଁ ଏ ବାହାଘରକୁ କେବେ ବି ସ୍ୱୀକାର କରିବିନି।
ଆଉ ଯୋଉ ଝିଅ ଗୋଟେ ବିବାହିତ ପୁଅର ସଂସାର ଭାଙ୍ଗି ପାରୁଛି, ତାକୁ ଛୋଟ ପିଲା ବୋଲି କେବେ ବି କହିହବନି।
ତମେ ଭୁଲ ବୁଝୁଛ ବାପା। ହେମାଙ୍କୁ ବାହା ହେଲା ବେଳେ ମୋର ମାଳିନୀଙ୍କ ସହ ବାହାଘର ହେଇନଥିଲା। ହେମା ଗୋଟେ ଅବିବାହିତ ପୁଅକୁ ବାହା ହେଇଛନ୍ତି।
ଯୋଉ ଝିଅର ଏ ପରିବାରରେ କୌଣସି ସ୍ଥାନ ନାହିଁ, ସେ ପରିବାରରେ ଏ ଝିଅ କ'ଣ, ତାର କୌଣସି ଫଟୋ ବି ମୁଁ ରହିବାକୁ ଦେବିନି।
ସୁହାଗ ସିନ୍ଦୂର।